ଜିତବାର ତ ଚାନ୍ସ, ଫୁଲ୍ ଚାନ୍ସ ଅଛେ। ଲୋକଙ୍କର ଚିନ୍ତାଧାରା ପରିବର୍ତ୍ତନ ଚାହୁଁଛନ୍। ଆଉ ସେ ଜାଗାରେ ଏତେ ଗୁଣ୍ଡାଗର୍ଦି ଚାଲିଛେ, ଇଭିନ୍ କି ପ୍ରଚାର ପ୍ରସାର ବେଲେ ବି ଗୁଣ୍ଡାଗର୍ଦି କରଲେ, ତାର ସାଙ୍ଗରେ କାଲି ବି ଯେନ୍ ଭୋଟିଂ ସମୟରେ ବି ବହୁତ ଜାଗାରେ ଗଣ୍ଡଗୋଳ କରିଛନ୍ ବିଜେଡି ବାଲା। ଆଉ କୁଲାବିରାର ଜଣେ ଆମର କାର୍ଯ୍ୟକର୍ତ୍ତାଙ୍କର ବି ହାତ କଟା ହେଇଯାଇଛେ। ତ ଏଇ ପ୍ରକାରର ମାନେ ଗୋଟେ ଅରାଜକ ଗୋଟେ ଶାସନ ଭିତରେ ଲୋକେ ବି ଚାହୁଁଛନ୍ ଯେ ପରିବର୍ତ୍ତନ ଆଉ ଶାନ୍ତି ଜିଲ୍ଲା ହଉ, ଶାନ୍ତି ଝାରସୁଗୁଡ଼ା ହଉ, ସେଟା ଚାହୁଁଛନ୍। ତ ଗତ ଥରନୁ ହୁଏତ ଆମର ବଢ଼ବାର ଚାନ୍ସ ଅଛେ, ଆଉ ହୁଏତ ଆମେ ଜିତି ବି ଯିମୁ, ଇ ପ୍ରକାରର ବି ଅଛେ। କାହିଁକି ଜନସାଧାରଣଙ୍କ ଚିନ୍ତାଧାରା ରହିଛେ ଯେ ସେମାନେ ଚାହୁଁଛନ୍ ବିଜେପି କେ ଆନବାର ଲାଗି।
ଗତଥର ତ 52,000 ଭୋଟ ମିଳିଥିଲା, ଏଥର ତାନୁ ଅଧିକା ପାଇବା?
ହଁ, ଅଧିକା ବି ମିଲବା, ହୁଏତ ଜିତି ବି ଯିମୁ ବି, ଇ ପ୍ରକାର ବି ଚାନ୍ସେସ୍ ଅଛି। ସେ ଉପରବାଲାର ହାତରେ ରହିଛି।
ତଥାପି ଗତ ଥର ଯୋଉ 52,000
ନି ହେଲେ ବି 60 ଏବଭ ହେଇପାରେ।
କାଣା 60 କାଣା?
ମାନେ ଆମର ଯଦି ବି ଗଲା ଥରରୁ ଅଧିକ ମିଳିଲା, ଆଉ ହୁଏତ ଜିତି ବି ଯିମୁ, ଏ ପ୍ରକାର ବି ଚାନ୍ସେସ୍ ଅଛି।
ଯଦି ଅଧିକ ମିଳିଲା ମାନେ କେତେ ଭୋଟ ପାଇବେ ତଥାପି?
ଦେଖୁନ୍ ତ, 60ରୁ 70 ଭିତରେ ହେଇପାରେ ଭଳିଆ ଲାଗୁଛେ।
ନା 60, 70 ବୋଲେ କେତେ?
ହଁ, ହଜାର। ତ ଯେହେତୁ 52 ଭିତରେ ଥିଲା, ତ ଯଦି ବି ହେଲେ ଅଧିକ ବି ମିଲବା, ଆଉ ହୁଏତ ଜିତି ବି ଯିମୁ।
କେତେ ହଜାର ଭୋଟ ମିଳିଲା ବୋଲି ଆମେ ଆଶା କରୁଛୁ?
ନିଶ୍ଚୟ 60-70 ଆଡ଼କେ ହେଇପାରେ ଯାହା।
60-70।